ମାର୍ଗ ଆଶ୍ରମର ପ୍ରତ୍ୟେକ ବର୍ଷ ଭଳିଆ ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ସମୟରେ ଏଠୁ ଗୋଟେ ଯେତେବେଳେ ଦୁନିଆକୁ ଦେଶକୁ କୌଣସି ସମସ୍ୟା ଆସେ, ଏଇ ଯାତ୍ରା ଦ୍ୱାରା କିଛି ସମାଧାନ କରାଯାଏ ବୋଲି ଆଶା କରାଯାଏ ଏବଂ ସେଇଥିପାଇଁ ଏଇଠୁ ପଦଯାତ୍ରା ବାରିପଦାରୁ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ପଦଯାତ୍ରା କରାଯାଏ ଏବଂ ସେଇ ପଦଯାତ୍ରାରେ ବହୁ ପ୍ରକାର ନାମ ଜପ ତପ ଯାହା ସବୁ କରିକି ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ ଏବଂ କିଛି କିଛି ବଡ଼ ବଡ଼ ଅସୁବିଧାରୁ ଲାଘବ ହେଇଛି ଭଳିଆ ଆମକୁ ଲାଗେ ଏବଂ ସେଥିପାଇଁ ଏ ଯାତ୍ରା ଏ ବର୍ଷ ମଧ୍ୟ ଜାରି ରଖିଛୁ। ଆମେ 7ରୁ 8 ଦିନ ଭିତରେ ପୁରୀ ପହଞ୍ଚିବା ପାଇଁ ଚେଷ୍ଟା ଚଲାଉ ଏବଂ ପହଞ୍ଚି ବି ଯାଉ ବାରିପଦା। ଏଠୁ ଗଲେ ଆମେ ଶ୍ରୀମନ୍ଦିର ଭିତରେ ଯାଇକି ରହୁ, ମହାପ୍ରଭୁଙ୍କର ପାଦ ତଳେ ଯାଇକି ଜାଗା ନଉ। ଯେହେତୁ ଅଣସର ସମୟରେ ପୁରୀ ମନ୍ଦିରରେ କାହାକୁ ରହିବା ପାଇଁ ଜାଗା ଦିଆଯାଏନି କୌଣସି ସମୟରେ ବି, କିନ୍ତୁ ମହାପ୍ରଭୁଙ୍କ ଅଶେଷ କୃପା, ଏଇ ପଦଯାତ୍ରା କରି ଗଲେ ଆମେ ଭିତରେ ଯାଇକି ତାଙ୍କ ପାଖରେ ରହୁ ଏବଂ ତାଙ୍କର ସେବା ସହିତ ରହିକି କିଛି ସେବା କାର୍ଯ୍ୟକ୍ରମ ବି କିଛି ତାଙ୍କ ସହିତ ସହଯୋଗ କରୁ ଏବଂ ସେଇଥିରେ ଆମକୁ ଖୁସି ମିଳେ, ପ୍ରେରଣା ମିଳେ, କିଛି ନୂଆ ଜାଣିବା ପାଇଁ ମିଳେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ। ସେଇ ଇଏରେ ଯାତ୍ରା କରୁଛୁ। ଆଉ ଶ୍ରୀମନ୍ଦିର ଗୁଣ୍ଡିଚା ରଥଯାତ୍ରା ଦିନ ମହାପ୍ରଭୁ ଯେତେବେଳେ ବିଜେ କରିବେ ରଥରେ, ଆମେ ରଥରେ ତାଙ୍କୁ ଦର୍ଶନ କରୁ ସାଥୀ ହେଇକିନା, ତାପରେ ପ୍ରସ୍ଥାନ କରୁ, ପଳେଇ ଆସୁ, ବିଦାୟ ମାଗିକି ଆସୁ।